ଆମେ ଭାରତବାସୀ ଚ୍ୟାନେଲରେ ଆପଣଙ୍କୁ ଅଭିନନ୍ଦନ। କିଏ କ'ଣ ଓ କେବେ ଉଦ୍ଭାବନ କରିଥିଲେ, ତାହା ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଜି ଜାଣିବା। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଆର୍ ଏଲ୍ ବାୟାର୍ଡ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି ଚାର୍ଲସ ବାବେଜ। କମ୍ପ୍ୟୁଟର କେବେ ଉଦ୍ଭାବନ ହୋଇଥିଲା? ଉତ୍ତର ହେଉଛି 1837 ମସିହାରେ। ନେକ୍ସଟ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଗ୍ରାହାମ ବେଲ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କେବେ ଉଦ୍ଭାବନ ହୋଇଥିଲା? ଉତ୍ତର ହେଉଛି 1876 ମସିହାରେ। ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଓରୋଭିଲେ ଓ ୱାଲାର ରାଇଟ୍ ବ୍ରଦର୍ସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରିଭଲଭରର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି କୋଲଟ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟିଭେନସନ୍ କ'ଣ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ରେଳ ଇଞ୍ଜିନ। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ଟିକାର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି ଡକ୍ଟର ଜୋନାସ୍ ସୈକ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଗଜ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି କାଇଲୁନ୍। ପରବର୍ତ୍ତୀ ପ୍ରଶ୍ନ, କାଗଜ କେବେ ଆବିଷ୍କାର ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 105ରେ। କାଗଜର ଆବିଷ୍କାର କେଉଁଠି ହୋଇଥିଲା? ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଟେନାଣ୍ଟ କ'ଣ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ବ୍ଲିଚିଂ ପାଉଡର। ପେନସିଲିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଆଲେକ୍ଜାଣ୍ଡାର ଫ୍ଲେମିଂ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସନ୍ତ ଟୀକା କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଏଡୱାର୍ଡ ଜେନର। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି କିର୍କ ପ୍ୟାଟି ମ୍ୟାକମିଲନ। ରକେଟ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଗଡାର୍ଡ। ପରବର୍ତ୍ତୀ ପ୍ରଶ୍ନ, ଟ୍ରାଞ୍ଜିଷ୍ଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ସକଲେ ଓ କ୍ରାଟନ। ପ୍ରଶ୍ନ, ବିଦ୍ୟୁତ ରେଳ ଇଞ୍ଜିନର ଉଦ୍ଭାବକ କିଏ ଥିଲେ?
ଉତ୍ତର ହେଉଛି ଭେଲ୍। ସିଲେଇ ମେସିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ବାର୍ଥଲେମିଥି ମନିର। ଚଳଚ୍ଚିତ୍ରର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି ଏଡିସନ୍। ଦିଆସିଲି କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ସାଇରିଆ। ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି କେ ଜନସନ୍। ପ୍ରଶ୍ନ, ଏଫ୍ ଜି ବେଣ୍ଟି କ'ଣ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଇନସୁଲିନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଡର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ୱାଶିଂଟନ। ଡିଡିଟିର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି ଜେଉଲର। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିସିଜି ଟୀକାର ଉଦ୍ଭାବନ କିଏ କରିଥିଲେ? ଉତ୍ତର ହେଉଛି କାଳମେଟ୍। ଗାଲିଲିଓ କ'ଣ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିୟମର ଉଦ୍ଭାବନ କିଏ କରିଥିଲେ? ଉତ୍ତର ହେଉଛି ମାଡ଼ାମ କ୍ୟୁରି। ମୋଟରସାଇକେଲର ଉଦ୍ଭାବନ କିଏ କରିଥିଲେ? ଉତ୍ତର ହେଉଛି ୱିଲିୟମ ଡେସ୍କର। ପରବର୍ତ୍ତୀ ପ୍ରଶ୍ନ, କାର୍ବନ କାଗଜର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି ରଲଫ ୱେବ୍ ଗୌଡ଼। ପରବର୍ତ୍ତୀ ପ୍ରଶ୍ନ, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଗାଲିଲିଓ। ପରମାଣୁ ବୋମା କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଆଲବର୍ଟ ଆଇନଷ୍ଟାଇନ। ଡିନାମାଇଟ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଆଲଫ୍ରେଡ ନୋବେଲ। ପରବର୍ତ୍ତୀ ପ୍ରଶ୍ନ, ଟାୟାର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଡନଲପ୍। ପରବର୍ତ୍ତୀ ପ୍ରଶ୍ନ, ଫେନ୍ସ ସର୍ଡ କ'ଣ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି କେବୁଲ। ଫାଉଣ୍ଟେନ୍ ପେନ୍ କିଏ ବାହାର କରିଥିଲେ? ଉତ୍ତର ହେଉଛି ୱାଟରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ଅଣୁବୋମା କିଏ ବାହାର କରିଥିଲେ? ଉତ୍ତର ହେଉଛି ରୁଥରଫୋର୍ଡ।
ପ୍ରିଣ୍ଟିଂ ପ୍ରେସ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଜୋହାନିସ୍ ଗୁଟେନବର୍ଗ। ପ୍ରିଣ୍ଟିଂ ପ୍ରେସ୍ କେବେ ଉଦ୍ଭାବନ ହୋଇଥିଲା? ଉତ୍ତର ହେଉଛି 1436 ମସିହାରେ। ଫଟୋଗ୍ରାଫ କିଏ ବାହାର କରିଥିଲେ? ଉତ୍ତର ହେଉଛି ଏଲ୍ ଚଗୁରେ। କ୍ଲୋରୋଫର୍ମର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି ଜେ ସିମ୍ପସନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ରେଡ଼ିଓ କିଏ ବାହାର କରିଥିଲେ? ଉତ୍ତର ହେଉଛି ମାର୍କୋନି। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ କେବେ ଉଦ୍ଭାବନ ହୋଇଥିଲା? ଉତ୍ତର ହେଉଛି 1896 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଟୋରିସେଟ୍ କ'ଣ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ବାରୋମିଟର। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଥୋସ୍କୋପ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଲାଏନି। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନ୍ କିଏ ବାହାର କରିଥିଲେ? ଉତ୍ତର ହେଉଛି doctor Martin Cooper. Mobile phone କେବେ ଉଦ୍ଭାବନ ହୋଇଥିଲା? ଉତ୍ତର ହେଉଛି 1673 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟ୍ କିଏ ବାହାର କରିଥିଲେ? ହେଉଛି ଭିଣ୍ଟନ କର୍ପ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟ୍ କେବେ ଉଦ୍ଭାବନ ହୋଇଥିଲା? ଉତ୍ତର ହେଉଛି 1973 ମସିହାରେ। ରେଫ୍ରିଜରେଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଡକ୍ଟର ଜନ୍ ଗୋରି। ପରବର୍ତ୍ତୀ ପ୍ରଶ୍ନ, ରେଫ୍ରିଜରେଟର କେବେ ଉଦ୍ଭାବନ ହୋଇଥିଲା? ଉତ୍ତର ହେଉଛି 1850 ମସିହାରେ। Thanks for watching.